ତରା ଦେଖିକି ଯିବ, ଖରା ଦେଖିକି ଆସିବ।
ସେଇ କଥା ମୁଁ କହୁଛି, ତରା ଦେଖି ଯିବ, ଖରା ଦେଖି ଆସିବ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏବେ ରାତି ହେଇଛି, ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟାଇମ୍ ହେଇଛି ବର୍ତ୍ତମାନ ଦେଖନ୍ତୁ 4:21। ମାନେ ବର୍ତ୍ତମାନ ଏବେ ସକାଳ, ମାନେ ଭୋର 4:21 ହେଇଛି। ଆଉ ଯେଉଁଟାକି ମୁଁ ଉଠିଛି 4:21, ମାନେ ମୁଁ 3:40ରୁ ଉଠିଲିଣି। ଆଉ 3:40ରୁ ଉଠିକିରି ଆଜି ମୁଁ ଦେଖନ୍ତୁ ଏଠି ରୁଟି ପାଇଁ ଚକଟି ଦେଇଛି ଅଟା। ତାପରେ ଏଠି ମୁଁ କୋବି କରିବି, କୋବି ମଟର ଦେଇକି ଟିକେ ଫ୍ରାଏ କରିବି। ତ କରିବା ପାଇଁ ମୁଁ ମୋର ସବୁ ପ୍ରିପାରେସନ୍ କରିସାରିଲାଣି। ଆପଣମାନେ ଭାବୁଥିବେ 4ଟା ରାତିରୁ ମୁଁ ଏତେ ପ୍ରିପାରେସନ୍ କରୁଛି କ'ଣ ପାଇଁ। ଆକ୍ଚୁଆଲି ଆଜି ହଜବେଣ୍ଡଙ୍କର ଏ ସିଫ୍ଟ, ଆଉ ଗୋଟେ ଫୌଜି ଲାଇଫ୍ରେ ଯେଉଁଟାକି ଡ୍ୟୁଟି ଏମିତି ହିଁ ଥାଏ, ରାତି 3ଟାରୁ 4ଟାରୁ ସେମିତି କିଛି ବି ନଥାଏ, ଟାଇମ୍ ଉଠିବାକୁ ପଡ଼େ। ଆଉ ବେସିକାଲି ସେମାନେ ତ ମାନେ ଯିଏ ଡ୍ୟୁଟି କରୁଛି ସିଏ ତ କଷ୍ଟ କରୁଛି, ତା ସହିତ ତାଙ୍କ ୱାଇଫ୍ ବି, ତାଙ୍କ ଫ୍ୟାମିଲି ବି କଷ୍ଟ କରନ୍ତି। କ'ଣ ପାଇଁ ନା ସେମାନଙ୍କୁ ଖାଇବା କରିକି ଦେବା ଠିକ୍ ଟାଇମ୍ରେ, ସବୁ ଜିନିଷ XYZ। ତ ସେଥିପାଇଁ ମୋତେ ସକାଳୁ ଏତେ ଉଠିବାକୁ ପଡ଼େ। କାଲି ଯେହେତୁ ରାତିରେ ମାନେ 12ଟା ନହେଲେ ତ ନିଦ ଆସିବନି, ଜାଣିଥିବେ ସୋସିଆଲ ମିଡ଼ିଆ ହଉ କି ଯାହା ବି ହଉ, ଆମେ ଟିକେ ଆକ୍ଟିଭ ରହୁ ସମସ୍ତେ, ସମସ୍ତଙ୍କ କଥା ମୁଁ କହୁଛି। ତେଣୁକରି ରାତିରେ ତ ଶୋଉ ଶୋଉ 12ଟା ହେଇଯାଉଛି, କିନ୍ତୁ ପୁଣି ଉଠୁ ଉଠୁ ମଧ୍ୟ ମାନେ ଏତେ ଜଲ୍ଦି ଉଠିବାକୁ ଟିକେ ଭାରି କଷ୍ଟ ଲାଗେ। କିନ୍ତୁ କ'ଣ କରିବା, କଷ୍ଟ ସହିତ ତ ସବୁ ଜିନିଷ କରିବାକୁ ପଡ଼ିବ। ଆଉ ଆମ ଭାବନାକୁ ନେଇ ଆମେ ତ କିଛି କରିପାରିବାନି ନା, ତ ସେଥିପାଇଁ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓ ଏନ୍ଜୟ ଲାଗିବ, ଯେଉଁଟାକି ଆପଣମାନେ ଗୋଟେ ଫୌଜିର ଲାଇଫଷ୍ଟାଇଲ୍ ବିଷୟରେ ଜାଣିପାରିବେ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ତ ଆପଣମାନେ ନିହାତି ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ମୁଁ ଏବେ ତାଙ୍କ ପାଇଁ ରୁଟି ଆଉ କୋବି ଫ୍ରାଏ କରିବି। ସେଥିପାଇଁ ମୁଁ ଏଠି କୋବି ଫ୍ରାଏ କରିବା ପାଇଁ ଇଏ କରିଦେଇଛି, ରୁଟି ଦେଇଦେବି, ସେପଟେ ସେକା ହେବ। ଚାଲନ୍ତୁ, ସିଏ ବି ବର୍ତ୍ତମାନ ଉଠିଗଲେଣି, ଉଠିକି ବାଥରୁମ୍ ଯାଇଛନ୍ତି। ବାଥରୁମ୍ରୁ ଆସିଲେ ଖାଇବେ, ଯିବେ, ଖାଇବେ ଆଉ ଟିଫିନ୍ ମଧ୍ୟ ନେବେ ଯିବେ। କାରଣ ସେ ଟିକେ ଏତେ ବାହାରେ ଖାଇବା ପାଇଁ ଭଲ ପାଆନ୍ତିନି, ମାନେ ସବୁ ଜିନିଷ ବାହାର ଜିନିଷ ଆଭଏଡ଼ କରନ୍ତି। ତ ସେଥିଲାଗି ମୁଁ ଟିକେ ତାଙ୍କୁ ସବୁ ଘରେ ବନେଇକି ହିଁ ଦିଏ। ଆଉ ଆବାଜ ଆପଣମାନଙ୍କୁ ହେଉଥିବ ବହୁତ ଜୋରେ, ଦେଖନ୍ତୁ ଏଇଟା ଏକ୍ଜିଟ୍ ଫ୍ୟାନ୍ଟା ବୁଲୁଛି ନା, ତ ଆବାଜ ପୁରା ଜୋରେ ହେଉଥିବ। ମୋ ଆବାଜ ତାର ବି ଆବାଜ ବେଶୀ ଥିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, କାରଣ ସେ 5ଟାରେ ଯିବେ। ଆଉ ଆସିକି ହେଲାଣି କେତେ, 4ଟା 4:30 ହେଇଗଲାଣି ଆସିକି। ତ ମୁଁ ଉଠିକି କୋବି କଟାକଟି, ଧୁଆ ଧୁଇ, ଚକଟା ଚକଟି ଏଗୁଡ଼ାକ କଲାବେଳକୁ ଟିକେ ଟାଇମ୍ ଲାଗେ ନା, ତ ସେଥିପାଇଁ ଆଜି ଟାଇମ୍ ହେଇଗଲାଣି। ମୁଁ କରିଦେଲେ ପୁଣି ସେ ଖାଇବେ, ଟିଫିନ୍ ପୁଣି ସଜାଡ଼ିବି, ସବୁ କାମ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ମୋର ଅଲରେଡ଼ି ରୁଟି ହେଇଗଲା, ଆଉ ଏଠି ମୁଁ କୋବି ଫ୍ରାଏ କରି ନେଇଛି। ତ ଚାଲନ୍ତୁ ଟିକେ ହଜବେଣ୍ଡକୁ ଖାଇବାକୁ ଦେଇଦେବା, ତାଙ୍କର ଖାଇବେ, ମୁଁ ମୋର ଏଠି ଟିଫିନ୍ ତାଙ୍କର ଭରି କରିବି। ଆଉ ମୁଁ ଗ୍ୟାସ୍ରେ ଦେଖନ୍ତୁ, ରାତିରେ ବି ମୋତେ ଟାଇମ୍ ହେଲାନି ପୋଛିବାକୁ। ଆଜି ନିହାତି ହଜବେଣ୍ଡ ପଳେଇଲା ପରେ ମୋତେ କିଛି କାମ ନାହିଁ, ଶୋଇବି ଟିକେ, ଉଠିଲେ ନିହାତି ଗ୍ୟାସ୍କୁ ପୋଛିବି ପୁରା। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା ରୁଟି ଦୁଇଟା। ସେ ମନା କରନ୍ତୁ ମୁଁ ଖାଇବିନି ବୋଲି, ଖାଇ ଦେଇକି ଗଲେ ନା ଆଉ ଭୋକ ଏତେ ହେବନି। ଖାଉ ଖାଉ 2ଟା 3ଟା ହେବ ନା ସେଠି। ଆସ, ଏ ବୋଟଲରେ ପାଣି ନାହିଁ, ପୁରେଇ ଦେବା। ବସ। ଅଲରେଡ଼ି ଡ୍ରେସ୍ ପିନ୍ଧିକି ବାହାରିଲେଣି। ଖାଉ ଖାଉ। ଖାଉଛ କହୁନ, ମୁଁ ଆଗରେ ଆଣିକିରି ବୁମର ପୁରେଇ ଦଉଛ ମିଡ଼ିଆ ବାଲା ଭଳିଆ। ଟେଷ୍ଟି ଭଲ ଲାଗୁଛି ତ? ମାନେ ଲୁଣ ଫୁଣ ସବୁ ହେଇଛି ତ?
ମୋର ଟିକେ ଅଭ୍ୟାସ ନା, ମୁଁ ତାଙ୍କୁ ସବୁବେଳେ ପଚାରେ। ଆଉ କ'ଣ?
ପ୍ୟାଣ୍ଟ ଓଦା ହେଇଯିବ।
ରାତି 4ଟାରୁ ଉଠିକି ଯାଉଛ, କେମିତି ଲାଗୁଛି? ସ୍କୁଲ ଗଲା ଭଳିଆ ଲାଗୁଛି କି? ସ୍କୁଲ ଗଲା ଭଳିଆ କହୁନ ଟିକେ।
ଲାଗୁଛି ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି।
ମତେ ତ ଲାଗୁଛି ସ୍କୁଲ ଗଲା ଭଳିଆ। ତମେ ସ୍କୁଲ ଯାଉଛ? ମତେ ଲାଗୁଛି ତମେ ସ୍କୁଲ ଯାଉଛ।
ହଁ, ସ୍କୁଲ କ'ଣ ରାତି 4ଟା କ'ଣ?
ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ନିହାତି। ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଆପଣମାନେ ଦେଖିବେ କ'ଣ ସବୁ। ସୋ ଏମିତି ହିଁ ଗୋଟେ ଲାଇଫଷ୍ଟାଇଲ୍ ଥାଏ ସେମାନଙ୍କର। ଏବେ ଯିବେ, ମାନେ ଯେଉଁ କୁହନ୍ତି, ମାନେ ତରା ଦେଖିକି ଯିଏ କ'ଣ ଖରା ଦେଖିକି ଯିଏ ତରା ଦେଖି ଆସିବେ ନା କ'ଣ ଗୋଟେ ଏମିତି ନାହିଁ ଢଗଟା ଭଳିଆ। ତ ଜିନିଷ ହେଉଛି ସେଇଆ, ମାନେ ରାତି ମାନେ ଭୋର 5ଟାରୁ ଯିବେ ଆଉ ଆସିବେ ଆଜି କେତେବେଳକୁ ଆସିବେ ମୁଁ ଆପଣମାନଙ୍କୁ ଟାଇମ୍ ସହିତ ବି ଆପଣମାନଙ୍କୁ ଦେଖେଇଦେବି। ପୁରା 3:30 ହେବ, ମାନେ ଯେଉଁ ଦିନ 3:30 ହେବ ଆସିକି ରୁମ୍ରେ ପହଞ୍ଚିବେ। ତ ଭାବନ୍ତୁ, ମାନେ ମୁଁ ତ ଭାବୁଛି କୋଉ ଲାଇଫ୍ରେ ଏମିତି କେହି କୋଉ ଡ୍ୟୁଟି କୋଉ ଇଏ ନଥିବ, କେବଳ ଆଙ୍କର ଛାଡ଼ିଦେଲା ପରେ।
ତରା ଦେଖିକି ଯିବ, ଖରା ଦେଖିକି ଆସିବ।
ସେଇ କଥା ମୁଁ କହୁଛି, ତରା ଦେଖିକି ଯିବ, ଖରା ଦେଖିକି ଆସିବ, ନାଇଁ କି? ହେଲା ତ ଏମିତି ଜିନିଷ। ଗାଧେଇଲ?
ହୁଁ।
ଗାଧେଇଛ, ସେଥିପାଇଁ ଚନ୍ଦନ ଫନ୍ଦନ ମାରି ହେଇଛ କ'ଣ?
ନ ଗାଧେଇଲେ
ଅବାଗି ନ ଗାଧେଇଲେ ବି ଖାଲି ନିଦ ନିଦ ଲାଗିବ, ଗାଧେଇ ପଡ଼ିଲେ ପୁରା ଫ୍ରେଶ୍ ନାଇଁ?
ଗାଧେଇ ପଡ଼ିଲେ କାମ ସରିଲା। ଦିନ ଗୋଟେ ଦିନ ଭିତରେ ସବୁଠୁ ବଡ଼ କାମ ହେଉଛି ଗାଧେଇବା।
ଆଉ ଗୋଟେ ଜିନିଷ ମୁଁ ନା ଭିଉଅର୍ସ ମାନଙ୍କୁ କହିଛି ହେଲା, ମାନେ ଏମିତି କେତେବେଳେ ତମକୁ ଟାଇମ୍ ହେଲେ ତ କେମିତି କ'ଣ ତମ ଏକ୍ସପିରିଏନ୍ସ ତମେ କହିବ ହେଲା।
କୋଉ ଏକ୍ସପିରିଏନ୍ସ?
ମାନେ ମନେକର ଗୋଟେ ତମ ଲାଇଫ ଷ୍ଟାଇଲ୍ କେମିତି ହେଲା ଗୋଟେ ନର୍ମାଲ ଲୋକ ଠାରୁ, ମାନେ ଲାଇଫ ଷ୍ଟାଇଲ୍ ମାନେ ତମର ଡ୍ୟୁଟି ଇଏ କଥା ପଚାରୁଛି ହେଲା। ତ ଆପଣମାନଙ୍କୁ ନିହାତି ଟାଇମ୍ ଟିକେ ହେଲେ ସେ କହିବେ। ଆଉ ଏବେ ତ ଟିକେ ଡ୍ୟୁଟି ଫ୍ୟୁଟି ଲାଗିଛି, ତ ଏମିତି କଥା। ହଉ ଚାଲନ୍ତୁ, ସେ ଖାଇ ପିଇକି ଯିବେ, ତମେ ଖାଇଦିଅ। ଆଉ ଦେବି ରୁଟି ପଟେ ଦଉଛି, ଖାଇଦିଅ। ଆଉ ପଟେ ଖାଇଦଉନ, ଦି ପଟ ରୁଟି ଖାଇକି ଯିବ। ଆଉ ଖାଇ ଭଜା ଖାଇ ନଥିବ ହଉ ହଉ। ଚାଲନ୍ତୁ ଟିଫିନ୍ ଭରି କରିଦେବା। କ'ଣ ଦି ପଟ ଖାଇଲେ ଆଉ ଖାଇଲେନି? ତାପରେ ଏତେ ସକାଳୁ ବି ଖାଇବାକୁ ଇଚ୍ଛା ହିଁ ହବନି ନା। କେତେ ପଟ ଦେବି ତମକୁ କହୁଛ?
ତିନି ପଟ ଦିଅ।
ସକାଳୁ ଖାଇବାକୁ ବି ଇଚ୍ଛା ହବନି। ଆହୁରି ଦି ପଟ ବଳିଲାଣି। ହଁ, ମୁଁ ତାକୁ ଖାଇଦେବି ନହେଲେ ଆଉ।
ଏ ଟିଫିନଟା ବି ବାହାର କରିକି ପୁରେଇ ଦିଅ।
ହଁ, ହଉ ଚାଲନ୍ତୁ ଟିଫିନଟେ ଭରି କରିଦେବା ରୁଟି। ସକାଳୁ କେତେବେଳେ କୋବି, କେତେବେଳେ ଡାଲମା ଫାଲମା ସବୁ ଯେତେବେଳେ ଯାହା ହେଲା ଟିକେ କରେ। ଆଳୁ ପରଟା ବି ହୁଏ, ସବୁ ହୁଏ। ଆଜି ଟିକେ ମୁଁ କରିଦେଲି, ମୁଁ କୋବି ଗୁଡ଼ାକ ଥୁଆ ହେଇଛି ନା ଦୁଇ ତିନିଟା, ମୁଁ କହିଲି କରିଦେଲେ ପ୍ରାୟ ସେ ତାଙ୍କର ଖାଇବେ। ଚାଲନ୍ତୁ ତାଙ୍କୁ ଟିଫିନ୍ ଭରି କରିଦେଇଦେବା। ଠିକ୍ ହେଇଛ? ହଁ, ମୁଁ ଭରି କରୁଛି, ତମେ ଯାଅ। ତମେ ତମର ଜୋତା ପିନ୍ଧ, କାରଣ ବେସିକାଲି ଏମାନେ ତାଙ୍କୁ ଟିକେ ଡ୍ରେସ୍ ପିନ୍ଧିବା ପାଇଁ ଟିକେ ଟାଇମ୍ ଲାଗେ ନା, ୟୁନିଫର୍ମଟା ଟିକେ ସାଇଜ୍ରେ ପିନ୍ଧିବେ। ଚାଲନ୍ତୁ ଟିଫିନ୍। ଦେଖନ୍ତୁ, ଫାଇନାଲି ପୁରା ରେଡ଼ି। ଯାଉଛ? ମୋତେ ଆସିଲେ ଫୋନ୍ କରିବା। ହଉ ଯାଅ। ସ୍କୁଲ ଚାଲିଲେ, ସ୍କୁଲ ପିଲା ସ୍କୁଲ ଚାଲିଲେ।
ପ୍ୟାଣ୍ଟ ଆଉ ଗଞ୍ଜି।
ୟେସ୍, ମୁଁ ସବୁ କରିବି, ତମେ ଯାଅ।
ଶୁଖେଇ ଦେଇ କବାଟ ଦେଇଦେବି।
ୟେସ୍, ଦେଖନ୍ତୁ କେତେ ଅନ୍ଧାର ହେଇଛି। ସେ ତାଙ୍କର ଡ୍ୟୁଟି ଚାଲିଲେ। ବାଏ ବାଏ।
ଆସିଲେ କଲ୍ କରିବି।
ହଁ, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, କଥାରେ ଅଛି ତରା ଦେଖିକି ଗଲେ ଖରା ଦେଖିକି ଆସିବେ। ଆଉ ତ ଆସିଲା ବେଳକୁ ବି ସେଇ ତରା ହେଇଯାଇଥିବ। ତରା ଦେଖିକି ଯିବେ, ତରା ଦେଖିକି ଆସିବେ। କାରଣ ଖରା ତରା ଦେଖିକି ଖରା ଦେଖିକି ଆସନ୍ତି, କିନ୍ତୁ ତରା ଦେଖି ଯାଆନ୍ତି, ଖରା ଦେଖିକି ଆସନ୍ତି। କିନ୍ତୁ ଇଏ ତରା ଦେଖିକି ଯିବେ ଆଉ ତରା ଦେଖିକି ମଧ୍ୟ ଆସିବେ। ଆଉ ଚାଲନ୍ତୁ। ଆଉ ମୋର ଏଠି ଗଛ ଦେଖନ୍ତୁ ଲଗେଇଛି, ଗୋଟେ ମଣ୍ଡା ଗଛ ଲଗେଇଛି, ଆଉ ଏଇଠି ଗୋଟେ ରୋଜ ଗଛ ଲଗେଇଥିଲି। ଗୋଟାଏ ଫୁଲ ଦେଖନ୍ତୁ କେମିତି ହେଇଛି, ପତ୍ର ଫତ୍ର ସବୁ ଜଳି ପୁଣି କ'ଣ ମୁଁ ଭାବୁଥିଲି ଏଇଟା ମରିଯିବ ବୋଲି, ପୁଣି କଅଁଳିଲାଣି। ଆଉ ଏଇଠି ଗୋଟେ କୁଣ୍ଡ ଖାଲି ଅଛି, ଏଠି ତୁଳସୀ ଗଛ ଲଗେଇଥିଲି, ସେଇଟା ମରିଯାଇଛି। ତ ଏମିତି ଆଉ ତୁଳସୀ ଚାରା ବି ଏଥିରେ ମଞ୍ଜି ପକେଇଛି, ଦେଖିବା କେବେ କ'ଣ ଗଛ ଉଠୁଛି। ଚାଲନ୍ତୁ ଯିବା, ଟିକେ ଶୋଇପଡ଼ିବା।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ।